ବେଳେବେଳେ ମଣିଷ ଅତି ନିଷ୍ଠୁର ପାଲଟିଯାଏ। ଦେଖନ୍ତୁ, ଏ ବ୍ୟକ୍ତି ଜଣକ କିଭଳି ବିଲେଇ ଛୁଆଟିକୁ କୁକୁର ମୁହଁକୁ ଫିଙ୍ଗି ଦେଉଛନ୍ତି। ସିସିଟିଭିରେ କଏଦ ହୋଇଥିବା ଏହି ଭିଜୁଆଲ ଇନଫୋସିଟି ଅଞ୍ଚଳର। ବିଲେଇ ଛୁଆଟିକୁ ଗୋଟିଏ କୁକୁର ଦେଖିବା ପରେ ଆଉ ଗୋଟିଏ କୁକୁର ଆସି ଝାମ୍ପି ପଡ଼ୁଛି। ଦୁଇଟି କୁକୁର ମୁହଁରୁ ବର୍ତ୍ତିବାକୁ ସମସ୍ତ ଚେଷ୍ଟା କରି ବିଫଳ ହୋଇଛି ବିଲେଇ। ଏହି ସମୟରେ ଆଉ ଏକ ବଡ଼ ବିଲେଇ ଆସି ଆକ୍ରମଣାତ୍ମକ ରୂପରେ କୁକୁର ସାଙ୍ଗରେ ଲଢ଼େଇ କରୁଛି, ମାତ୍ର ବଞ୍ଚେଇ ନପାରି ପରାଜୟ ବରଣ କରି ପଛଘୁଞ୍ଚା ଦେଉଛି ବଡ଼ ବିଲେଇ। ଏ ସମୟର ପୁରା ପୁଣି ମୃତ୍ୟୁଦୂତ ସାଜି ଆସି ପହଞ୍ଚୁଛି ଆଉ ଏକ କୁକୁର। ଶେଷକୁ ତିନି କୁକୁରଙ୍କ ମୁହଁରେ ଆହାର ପାଲଟି ଯାଉଛି ବିଲେଇ ଛୁଆଟି। ନିର୍ଦ୍ଦୟ ମୁରଲୀଧରଙ୍କ ପଡ଼ୋଶୀ ଗୌରବ ଏନେ ଇନଫୋସିଟି ଥାନାରେ ଅଭିଯୋଗ କରିଛନ୍ତି। ଗୌରବଙ୍କ ଘରେ ପହଞ୍ଚି ଷ୍ଟେଟମେଣ୍ଟ ରେକର୍ଡ କରିବା ସହ ତଦନ୍ତ ଚଳାଇଛି ପୋଲିସ।
ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ତ ଗୋ ଜନ୍ତୁର କାହାକୁ ବି ମାରିବାର ଉଚିତ ନାହିଁ। ତ ଏଇଟା ମୋତେ ଦେଖି ବହୁତ ଖରାପ ଲାଗିଲା। ତ ମୁଁ ସେଇଥିପାଇଁ ଇମିଡ଼ିଏଟ୍ ଡିସାଇଡ଼୍ କଲି କି ଏଫଆଇଆର୍ ଦେବି। ଆଉ ମୋତେ ବହୁତ ଭଲ ଲାଗିଲା, ମୁଁ ପୁଲିସକୁ ଯେମିତି ବି କଲ୍ କଲି, ସେମାନେ ବହୁତ ପଜିଟିଭଲି ଏ ଜିନିଷଟାକୁ ଆକ୍ସେପ୍ଟ କଲେ। ଯେମିତି ମଣିଷଙ୍କ ପାଇଁ ରେସ୍ପନ୍ସ, ପୁଲିସ ସେମିତି ମୋତେ ରେସ୍ପନ୍ସ ଦେଇକି ଇମିଡ଼ିଏଟ୍ ସ୍ପଟ୍କୁ ଆସିଲେ। ଗୋଟେ ବିଲେଇ ପୁରା ଛାଟିପିଟି ହେଉଥିଲା, ମୁଁ ତାକୁ ଇନଷ୍ଟାଣ୍ଟ ନେଲି। ମୋ ପାଖେ ମେଡ଼ିକାଲ ପ୍ରେସକ୍ରିପସନ୍ ବି ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଏ ବିଲେଇ ସକ୍ରେ ଥିଲା, 3 ଦିନ ହେଲାଣି ମୁଁ ତାକୁ ଟ୍ରିଟମେଣ୍ଟ କରୁଛି। ସେ ଏବେ ଜଷ୍ଟ ନିଶ୍ୱାସ ନେବା ଷ୍ଟାର୍ଟ କରିଛି। ଦୁଇଟା ବିଲେଇ, ଦୁଇଟା ଛୋଟ ବିଲେଇ ଆଉ ମରିଯାଇଛି, ଆଉ ମା ତ ପିଲାକୁ ଖୋଜି କାନ୍ଦୁଛି। ଆଉ।